ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସିରିଏଲ୍ ସିନ୍ଦୁର ଅଧିକାର। ପୁଣି ଥରେ ଆପଣମାନେ ପୂର୍ବ ପରି ଆରବ ଆଉ ଇତିଙ୍କୁ ଏକାଠି ଏହି ସିରିଏଲରେ ଦେଖିବାକୁ ଯାଉଛନ୍ତି। ତେବେ କେବେ ତାହା ଆରମ୍ଭ ହେବାକୁ ଯାଉଛି, କେବେ ତାହା ଟିଭି ପରଦାରେ ଆପଣମାନେ ଦେଖିବାକୁ ପାଇବେ, ସେ ସମ୍ପର୍କରେ ଟିକିନିକି କରି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଆରବ ଆଉ ଇତିଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ଏକାଠି ସିନ୍ଦୁର ଅଧିକାର ସିରିଏଲରେ ଦେଖିବାକୁ ପାଇଥିବେ। ତେବେ ସେହି ସିରିଏଲରେ ସେମାନେ ଆରବ ଆଉ ଇତି କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଆପଣମାନେ ସମସ୍ତେ ସେ ସିରିଏଲକୁ ଆଉ ତାଙ୍କ ଆକ୍ଟିଂକୁ ଆଉ ତାଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଥିଲେ। ତେବେ ଆରବ ଯିଏକି ସନୋଜ କୁମାର ଆଉ ଇତି ଯିଏକି ସିମରନ, ଆପଣମାନେ ତାଙ୍କୁ ତ ଅନେକ ସାରା ସିରିଏଲ ଆଉ ଆଲବମରେ ମଧ୍ୟ କାମ କରିଥିବାର ଦେଖିବାକୁ ପାଇଥିବେ। ତେବେ ସନୋଜ ମଧ୍ୟ କର୍ମ ଫିଲ୍ମରେ ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଇସାରିଥିବେ। ଆପଣମାନେ ସମସ୍ତେ ସନୋଜଙ୍କର ସେ ଫିଲ୍ମକୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଆପଣମାନେ ସିନ୍ଦୁର ଅଧିକାର ସିରିଏଲରେ ଇତି ଆଉ ଆରବଙ୍କ ଯୋଡ଼ିକୁ ଅନେକ ସାରା ଭଲ ପାଇବା ଦେଇ ଆସିଥିଲେ। ତେବେ ପୁଣି ଥରେ ସେହି ଇତି ଆଉ ଆରବଙ୍କ ଯୋଡ଼ିଙ୍କର ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ପୁଣି ଥରେ ଆପଣ ସମସ୍ତଙ୍କ ପାଇଁ ନେଇ ଆସୁଛନ୍ତି ଆଉ ଏକ ନୂଆ ସିରିଏଲ, ଆପଣମାନଙ୍କର ପ୍ରିୟ ଯୋଡ଼ି ଇତି ଆଉ ଆରବ। ତେବେ ସେ ସିରିଏଲର ନାଁ କ'ଣ ରହିଛି ଆଉ ତାହା କେବେ ପ୍ରସାରିତ ହେବାକୁ ଯାଉଛି, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆପଣମାନେ ଏହି ନୂଆ ସିରିଏଲକୁ ଟିଭି ପରଦାରେ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ଏହି ଖବର ପାଇଁ କେତେ ଖୁସି ଆଉ ଇତି ଆଉ ଆରବଙ୍କର ଏହି ନୂଆ ସିରିଏଲକୁ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେବେ, ତା କମେଣ୍ଟରେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.